ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ଟିକେ ମୋ ମାନେ ମନ ଟିକେ ଦୁଃଖ ଅଛି, କାରଣ ଆମେ ଗୋଟେ ବିଲେଇ ଆଣିକି ତାକୁ ରଖିଥିଲୁ। ଆଉ ହେଇଥିଲା କେତେ ଦିନର, 15 ଦିନର ବିଲେଇ ତାକୁ ଆଣିକି ରଖିଥିଲୁ। ମୁଁ କହିଲି ଆସ୍ତେ ଆସ୍ତେ ଆଖି ଫିଟିଲାଣି, ତାକୁ ଆମେ ପେଇ ପାଇଁ ଆମେ ଜାଣିନୁ ଛୋଟ ବିଲେଇ ମାନେ ଗାଈ କ୍ଷୀର ଏତେ ପିଏନା ବୋଲିକି ଆମେ ତାକୁ ପେଇଦେଲୁ। ସେ ମାନେ ପେଇଲୁ, ସେ ତା ପେଟ ଫେଟ ଫମ୍ପେଇକି ମରିଗଲା। ବହୁତ ସାରା ମନ ଦୁଃଖ, କାରଣ ମୋ ପୁଅ ଗୋଟେ 21 ଦିନର ବିଲେଇ ଆଣି ରଖିଥିଲା। ସେ ସେମିତି ତାକୁ ରଖିଲୁ, ବଡ଼ କଲୁ, ବୁଢ଼ା ଦେଖାଗଲା, ସେ କୁଆଡ଼େ ପଳେଇଲା, ମନ ଦୁଃଖ। ଏଟା ଆଣି ରଖିଲୁ, ମରିଗଲା, ବହୁତ ସାରା ମନ ଦୁଃଖ। ଆଉ ଚାଲନ୍ତୁ ଦେଖିବା, ପୁଅ ତାର ଯେହେତୁ ମାନେ ଘରର ଗୋଟେ ସଦସ୍ୟ ନା ନାହିଁ, ତାକୁ ଏମିତି ଫୋପାଡ଼ି ଦେଲେ କାଉ କୁକୁର ଏମିତି ଝିଣି ଝାଣି ଖାଇଦେବେ। ମୁଁ କହିଲି ବାୟା, ଆଉ ତୁ ଚାଲ ଆମେ ବାରିରେ ଖୋଳିଦେ, ପୋତିଦେବା। ଆଉ ଯେହେତୁ ଆମ ଘରର ଜଣେ ଥିଲା ସିଏ, ଆଉ ତାକୁ ଏମିତି ଆମେ ଫୋପାଡ଼ି ଦେଲାବେଳକୁ ଆମ ମନ ମାନେ ଜମା ଭଲ ଲାଗିବନି। ଚାଲନ୍ତୁ ଦେଖିବା, ପୁଅ ତାର ଏଠି ଖୋଳୁଛି ଆଉ ପୋତିବେ। ଚାଲନ୍ତୁ, ଖୋଳିଲୁ। ଆଉ ଟିକେ ଖୋଳିଦେ, ଆଉ ଦି ଚାରିଟା ହେଇଗଲେ ହେଇଯିବ। ଆଉ ବାୟା ବିଲେଇ ଆଉ ରଖିବାନି। ଯେତେଟା ବିଲେଇ ରଖୁଛ ନା, ଏମିତି ଗୋଟେ ବିଲେଇ ଏମିତି ହେଇଗଲା, କୁଆଡ଼େ ପଳେଇଲା। କେଡ଼େ ବଡ଼ ମୋଟା ସୋଟା ହେଇଥିଲା, ଖୋଇଲେ ପେଇଲେ କେଡ଼େଟା କଲେ, କୁଆଡ଼େ ତାକୁ ନେଇଗଲା କି ପଳେଇଲା। ଆଉ ବିଲେଇ ରଖିବାକୁ ମନ କରିବୁନି। ଏଇ ବିଲେଇ ହେଇ ମରିଗଲା ହେଲା। କଣ ପକାନ୍ତି? ଦେଖନ୍ତୁ, ବିଲେଇ ଆମର ଡେଥ୍ ହେଇଯାଇଛି। କେଡ଼େ ସୁନ୍ଦର ଛୁଆଟା।
ତଳେଇକି।
ତଳେଇ ଶୋଇଦେ, ଉପରକୁ କାହିଁକି ଶୋଇ, ତଳେଇ ଶୋଇଦେ କଣେଇକି।
ବିଞ୍ଚି ଦେ ସବୁ।
ଦେଇଦେ, ସବୁ ଲୁଣ ଦେଇଦେ। ଅବିର, ଅବିର।
ଅବିର କ'ଣ?
ଫୁଲ ନେ, ଧୂପ ଦେଇ ଆସ। ଫୁଲ ସବୁ ପକେଇ ଦିଅ। ଅବିର ଅଳ୍ପ ଦେ ମ, ଥାଉ ଅବିର ସେତିକି ଥାଉ, ସେତିକି ଅବିର ଦେ। ଅବିର ଏତେ ଦେ ନା, ଅବିର ଦେ ନା ଏତେ।
ପୂଜା କରିଦେ।
ହୁଁ, ଧୂପ ଦେ, ଧୂପ ଦେ।
ଚାରିକର ବୁଲେଇ ଥୋଇଦେ।
ସେଇখানে ଦେବ, ତାପରେ ପୋତି ଦେବ। ବୁଲେଇ ଦେ, ନମସ୍କାର କହ, ମୋତେ କ୍ଷମା କରିଦେ। ରଖିଦେଲି, ରଖିପାରିଲିନି। ଆଉ କ୍ଷମା ମାଗେ, ହଁ, ଆଉ କ୍ଷମା ମାଗେ, ନମସ୍କାର। କ୍ଷମା ମାଗିଦେ କହ। ଆଉ ଦେଖ ଦେଖ, ବିଲେଇ ଆସିକି ତା ବଇଛି ନା। ପୁଅର ବହୁତ ସାରା ମନ ଦୁଃଖ, ବହୁତ ସେ ଭଲ ପାଏ ବିଲେଇକି, ଏତେ ଭଲ ପାଏ ମୋ ପୁଅ ବିଲେଇ ଛୁଆକୁ। ଯେଉଁଠି ବିଲେଇ ଛୁଆ ଦେଖିବ, କହିବ ମାମା ମୁଁ ନେବି ଗୋଟେ ବିଲେଇ ଛୁଆ। କେତେ କଷ୍ଟରେ ସଉକରେ ଆଣିଥିଲା, ତା କଷ୍ଟ ଦୁଃଖ ସବୁ ଗଲା ଏମିତି। ସେଥିପାଇଁକା ପଶୁ ପକ୍ଷୀ ରଖିବାକୁ ଇଚ୍ଛା ହୁଏ ନା। ନେ ନେ, ଏ କପ୍ଟା ମାଜିଦେଲେ। ମାଜିବୁନି କପ୍ଟା ନା, ହାତ ଦେଇଥିଲୁ ନା। ସେ ସାଇଜ ପେଟିରେ ସାର୍ଟ ଫାର୍ଟ ଥିଲା, ଫୋପାଡ଼ି ଦେଲୁନି ବାବା। ମାଜିଦେ ସେ ମଜାରେ। ପାଣିଟା ବନ୍ଦ କର। ଥାଉ।
ବୁଝିପାରୁନଥାଏ, ସେ ଏମିତି କାମ କରୁଛି।
ଗୋଡ଼ ହାତ ଏକାଥରେ ଧୋଇ ଦେଇ ପଳେଇବା। କ'ଣ ହେଇଛି? ଲିସାକୁ କହିଲ? ବାପା ଏଠି ନିମିକି କରୁଛନ୍ତି। ପରେ ଖାଇବି ମୁଁ। ଏଇ ସିଏ କରିଥିଲେ ନାଲିଆ ଦେଖାଥିଲା, ତମେ କ'ଣ କରୁଛ ଧଳା ଦେଖାଯାଉଛି।
ପୋଡ଼ିଦେଲା, ଆଉ ଟିକେ କଡ଼ା କରିଦେଲା, ସିଝିକି ନାହିଁ ଦେଖୁନୁ। ହଁ, ଲୁଣ ହେଇଛି ଏବେ। ସିଏ କରିଦେଲା ବଡ଼ କଡ଼େଇରେ, ଆସ୍ତେ ଆସ୍ତେ କରିଦେଲା। କଡ଼ା କଡ଼ା କରିଦେଲେ ପୋଡ଼ିଯିବ ବା।
ନିମିକି ଅଛି ନା ଦେଖିବା।
ମୁଁ ଖାଇବି ବାପା, ଜମା ଖାନା, ଗ୍ୟାସ୍ ହେଇଯିବ। ବାପା, ଭିତର ଟିକେ ସିଝିନି ଜମା ବାପ। ହେଲା।
ନାଇଁ, ମସଲା କାଲିର ଥିଲା ତ।
ହଁ।
ତାକୁ ପକେଇଛନ୍ତି, ସେଟା ଚାଲୁନି।
ନାଇଁ, ମେସିନ୍ ଠିକ୍ ହେଲା, କରିଦେଇ ଗଲା।
କହିଲା କୋଉଠି କହିଲା, ତହସିଲଦାର ସ୍ତ୍ରୀ ସେ ମେସିନ୍ ପକେଇଛି ହେଲା। ପକେଇଛି, ତାର ଦିଟା ପୁଅ କଲେଜ ଆସି ସେ ଖେଳିବାକୁ ପଳେଇବ, ବୁଲିବାକୁ ପଳେଇବ। ଇଏ ମେସିନରେ ଶ୍ୱଶୁର ଝାଡ଼ା ମାଡ଼ା ତା କରେଇ କାରେଇ ରାତିରେ ମେସିନ୍ ଚଲେଇବ। ତହସିଲଦାର ସ୍ତ୍ରୀ ଚଲେଇବ। ଦିଟା ପୁଅ ତ କଲେଜରେ, ସେ ଆକୁ 10 ପ୍ୟାକେଟ୍, ତାକୁ 10 ପ୍ୟାକେଟ୍ ଦବ। ତ ଯା ବିକିକିନା ଆସିବ। କହିଲା ତହସିଲଦାର ଛୁଆ ଗୁଡ଼ା ସିଏ ଯିବେ ବିକିବାକୁ ହେଲା। ତା ମା କହିଲା ବସିବି କାହିଁକି ବସିଲେ ମୁଁ।
ସର୍ଫ ନେଲା କେତେ? 120 ଟଙ୍କା ନା? ପାଉଡ଼ରଟା ବି ନେଇଯାଇଛୁ। ଦେଖିଆ।
ମୋର ଫିଟା ସେ ମୋର ଫିଟା ହେଇକି ରଖ।
ତୋର ଫିଟେଇ ଦେବୁ, ମୋର ଫିଟେଇ ଦେଉନୁ। ମୋର ବ୍ରସ୍ ସରିଯାଇଥିଲା, ପୁଅ ତାର ତିନିଟା ବ୍ରସ୍ ଏକାଥରେ ନେଇଆଇଲା। ଆଉ ଗୋଟେ ପାଉଡ଼ର ଆଣିଲା, ସର୍ଫ, ଦେହ ଲଗା, ମୋର ଡୋଭ୍ ଲଗାଏ। ବିସ୍କୁଟ 2 ପାକେଟ୍ ଆଣିଲୁ, ଆଉ ବିସ୍କୁଟ ଆଣିଲୁନୁ? ଆଚ୍ଛା।
ତିନିଟା ବ୍ରସ୍ ସେ।
ତିନିଟା ବ୍ରସ୍।
ଏ ତମ କଥା।
ମୋର ଏଇ କଲର୍ଟା ଥିଲା, ଏଇ କଲର୍ଟା ହିଁ ଦେଲ ମୋତେ। ଆଉ ଛାଡ଼। ପାପାର ଆସ୍ତେ ମୋ ଛୁଆ, ପାପାର।
ଧର, ଏଇଟା ମୋର ବଢ଼ିଆ।
ହଁ, ଆଉ ତୁ ତୋର ଭଲ ଯୋଉଟା ତୋ ଇଚ୍ଛା ନେ। ତୋର ଏକ ରଖୁନୁ, ସେ ଦେଖୁନୁ ସଡନ୍ ଧରିବେ। ତୋ ଜୀବଶିଳାଟା ପୁରେଇ ଦେ ସେଠି। ଏଇ ସେଇ ଜୀବଶିଳା ଥାକରେ ଅଛି ପା। ନାଇଁ, ଏଇ ବା ସେ ଥାକରେ ଅଛି। ସେ ବ୍ରସ୍ଟା ରଖିଥା, ମୁଁ ସଫାସଫି ମୋର ଚୁଡ଼ି ଫୁଡ଼ି ପାଉଁଜି ଫାଉଁଜି କରିବି। ହଁ, ହେଲା, ଆଉ କ'ଣ? ଓକେ, ସେଇଠି ବ୍ରସ୍ ରଖିବ ହେଲା। ମୋ ପୁଅ ସେ ବ୍ରସ୍ଟା ପସନ୍ଦ ନଥିଲା ବୋଲିକି ସେ ରଖିପାରୁନଥିଲା ଷ୍ଟାଣ୍ଡରେ। ମୋର ଏଇଟା ଖୋଲିଦେଲ।
ହଁ, ଫିଟେଇ ଦେଖିବା। ହ୍ୱାଇଟ୍ ଆଣ୍ଡ ଫିଟେଇବି।
ହଁ, ପାଉଡ଼ର ଫିଟେ ଏଇଟା କାଇଁ ଫିଟେଇ? ମୋର ଅଛି ବା ଧନ, କାଇଁ ଫିଟେଇ?
ଏଇଟା ଥାଉ ହେଲା।
ହଁ, 352 ଟଙ୍କା। ଏ ପାଉଡ଼ରଟା କେତେ ନେଲା? 15, 10 ନେଲା ବୋଧେ ଆଉ ନା? 110। ଆଉ ଏ ଫିଟାନା, ମୋର ଅଛି ଆଜ୍ଞା ସରୁ।
ହେଲା।
ହୁଁ, ଆଉ 500 ଟଙ୍କା ପାପା ଦେଇଥିଲେ 1000।
କ୍ରିମ୍ ହେଇଗଲା।
କ୍ରିମ୍ ବା ମୋର ବଡ଼ା ବାଣୁଛନ୍ତି ପାଉଡ଼ର।
ପାଉଡରଟା।
ହଁ, କ୍ରିମ୍ ବଡ଼ା ବାଣୁଛନ୍ତି ସାଡ଼ୁ। ମୁଁ କ'ଣ କ୍ରିମ୍ ସବୁ ମଗାଉଛି ମୋର ଆୟୁର୍ବେଦିକ।
ମନେ ନଥିଲା। ମୁଁ ଆଇଲି ମନ ଆଉ ଗୋଟେ କ'ଣ କହିଥିଲା ପଇସା ବନା।
ଗୋଟେ ନେଲ୍ ପାଲିସ୍ ଗୋଲ୍ଡେନ୍ କଲର୍ ମୋ ପାଇଁ ଆଣିଲୁନୁ? ମୋ ଗୋଡ଼ ଦେଖୁନୁ।
ଭାବୁଥିଲି ନେଲ୍ ପାଲିସ୍ ଜଣେ ନେଲା। ଦେଖିଲେ ଆଣିବେନି।
ଆଣିଦେ ଗୋଟେ ଗୋଲ୍ଡେନ୍ କଲର୍ ନେଲ୍ ପାଲିସ୍।
ହଁ।
ପୁରା ଗୋଲ୍ଡେନ୍।
ଭଲ।
ଯାଉନୁ ଆଣିବୁ ଟିକେ, ରହିଛୁ ତ, ଯାକେ ନେଇ ଆ ଦୁଇ ତିନି।
ଆଉ ଜଣେ ଯୋଉ ସେ ଧଳା ମାଠିଆ ତ ଏଲି ସବୁ
ଆଉ କିଛି କଲର୍ ନାହିଁ?
ନା, ଆଉ କଣ ନାହିଁ, ଏଇ କପାଳ ପୁରା କଲର।
କୋଉ କଲର୍ ପସନ୍ଦ?
ମତେ ସେ ଇଏ ଗ୍ଲେଜିଂ କରିବ ଦୁନ ଗ୍ଲେଜିଂ କରିଦେବୁ। ହାତଟା ଲାଇଟ୍ ବି।
ସାର୍ଙ୍କୁ ଫୋନ୍ କରି ପଚାରିବି, ରାତିରେ ଅଛି ନା ନାହିଁ ପଇସା। ଏ ପାଣି
ଶୁଆ କଲରଟା ଆଣିଲୁନୁ, ନହେଲେ ୟେଲୋ କଲର ଆଣିଲୁ ନଥିଲା?
ୟେଲୋ କଲର ଅଛି।
ଅଛି। ଖାଇ ନା, ଭଲ ଦେଖାଯାଉଛି।
ଏଇଟା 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 ପୁରା ଗାଢ଼ା ଅଛି।
କୋଉଟା ଭଲ ଦେଖାଯାଉଛି?
ଏଇଟା ଗାଢ଼ା କଲର।
ଗାଢ଼ା ବି ନା, କୋଉ କଲରଟା ଭଲ ଲାଗୁଛି?
ହ୍ୱାଇଟ୍ ଥରେ ଥରେ ମାରିବାକୁ ପଡ଼େ, ଗୋଟେ ଶୁଖିକି ଯାଇଥିବ, ସେଟା ଥରେ ମାରିଦେବ, ହ୍ୱାଇଟ୍ ହେଲା।
କେତେ ଟଙ୍କା?
20 ଟଙ୍କା।
ଏଇଟା ବାଗ ଲାଗୁନି। ଏଇ ଦୁଇଟା ଟୋକାକୁ ଡାକିଲା ବେଳକୁ ଜମା ଆସୁନି। ସେ ପାଠ ପାଠ ପଢ଼ିଲା ନା, ଟ୍ୟୁସନ୍ ଗଲାନି। ଯେଉଁ ଆଇଲା ସବୁ ବିସ୍କୁଟ ଫିସ୍କୁଟ ସବୁ ଭଲ ମନ୍ଦ ଆଣେ। ଆଁ ନାଇଁ ବା, ମୁଁ କହିଲି ଧନ ତୁ ଟ୍ୟୁସନ୍ ଅଛି ନା? ମାମା, ମୁଁ ଟ୍ୟୁସନ୍ ଗଲେ 7ଟା ଆସେ। ମୁଁ କହିଲି କିଛି ଘରେ ନାହିଁ, ଆଉ ତୁ କାଲି ଯିବୁ। ଆଉ ସେଥିପାଇଁ ଗଲାନି। ସର୍ଫ ଫର୍ଫ କିଛି ନଥିଲା। ମୁଁ କହିଲି ତୁ ଯା, ଆଗେ ସଉଦାଟା ନେଇ ଆସିବୁ। ଟ୍ୟୁସନ୍ ଗଲି ରାତି 7ଟା ହେଲେ ମୁଁ ତା ଦୋକାନ ପରେ ତାକୁ ଡର ମାଡ଼ିବ। ସେଇଥିପାଇଁ କହିଲା ମୁଁ ଧୂପକାଠି ଓଜନ ଫୋଜନ କରିପାରିବିନି। ପାଠ କଲା, ଟ୍ୟୁସନ୍ ପାଠ, ସ୍କୁଲ ପାଠ ସବୁ କଲା, ବସିଛି ଘରେ। ସବୁ କିଲିଖିଆ ବଣ୍ଡଲ ବନ୍ଧା ହେବ, ଓଜନ ହେବ ପୁରା କିଲେ। ଦୁଇ ଜଣ ଆସିଥିଲେ ଟିକେ ଝଟଝଟ ହେଇଥାନ୍ତା। ଆଉ ଛୁଆ ଲୋକ ନ ଆଉଛି ନାହିଁ, ଆଉ କ'ଣ କରିବି? କେତେ ସେ ବି ପାଠ ପଢ଼ିବ ନା। ଏତିକି ଧୂପ ମୁଁ ବାନ୍ଧିଲି। ଏତିକି ବୋଲି କେତେ? 3, 6, 3, 9, 10, 11, 12, 13, 14, 15, 16, 17 କିଲୋ, 17 କିଲୋ ଧୂପ, ମାନେ ଗୋଟେ କିଲିଖିଆ। ଉପର ଘରେ ପାଣି ପୁରା ଗରମ। ଯିବା ଏବେ ତଳକୁ, ତଳେ କ'ଣ କରୁଛି ପୁଅ, ସମସ୍ତେ କ'ଣ କରୁଛନ୍ତି ଦେଖିବା। ରୋଷେଇ ଆଜି ହେଇଛି ରୁଟି ଡାଲମା। ଟାଇମ୍ ଆସିଗଲାଣି 9:30। ମୋତେ ପ୍ରବଳ ନିଦ, ଆଜି ଟିକେ ଖରାବେଳେ ଶୁଆ ହେଇନି।
ତାର ଛେଦରା ହେଇଯାଉଛି ଆମର ଯୋଉ କଲମ ଥାଏ।
ପୁଅକୁ ଡାକି ଖାଇବାକୁ ଦେଲି, ଖାଇବି, ଟିକେ ଶୋଇବି।
ରକେଟ୍ ଖରାପ
ଏପଟ ସେପଟ ହେଲା, ବହୁତ କଷ୍ଟ ହେଉଛି। ଭିଡ଼ିଓ ଟିକେ ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।